ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ଆଜି ହେଉଛି ଗୋଟେ ସଣ୍ଡେ, ମାନେ ଗୋଟେ ଛୁଟି ଦିନ। ତ ଆଜି ଗୋଟେ ବ୍ଲଗ୍ଟେ କରିବା। ଆଜି କୁଆଡ଼େ ବାହାରୁ ଯାଇନି। ବର୍ଷା ପୁଣି କେମିତି ପଡ଼ୁଛି ଏଠି, ଆପଣ ଦେଖନ୍ତୁ ବର୍ଷା କେମିତି ଫିଲ୍ ହେଉଛି। ତ ବାହାରକୁ କୁଆଡ଼େ ଯାଇହେବନି, ତ ଘର ଭିତରେ ଗୋଟେ ଚିଲି ପନୀର ରୋଷେଇ କରିବା। ତ ଚାଲନ୍ତୁ ଯିବା ଆଉ ରୋଷେଇ ଷ୍ଟାର୍ଟ କେତେ ବାଟ ଗଲାଣି କ'ଣ ଦେଖିବା। ଏଇଟା ଆମେ ଏଣ୍ଟ୍ରାନ୍ସ କରୁଛୁ ଆମ ଘରକୁ। ଏଇଟା ଆମର ରୋଷେଇ ଘର। ସଜାଡ଼ି ରଖିବା ଆମେ ବହିପତ୍ର। ରୋଷେଇ କରୁଛନ୍ତି। ରୋଷେଇ କେତେ ବାଟ ଗଲା ସାଙ୍ଗ? ଷ୍ଟାର୍ଟ ହେଇଛି। କ'ଣ କ'ଣ ରୋଷେଇ ହେଲାଣି ଏବେ? ଏ କିଛି ହେଇନି ରେ। ଏଠି ଦେଖନ୍ତୁ, ପନିର ଥୁଆ ହେଇଛି, କ୍ୟାପ୍ସିକମ୍ ଥୁଆ ହେଇଛି, ପିଆଜ ଥୁଆ ହେଇଛି। ତାପରେ ଆମର ଏଇଟା କ'ଣ? ରସୁଣ ପୁରା ଚପ୍ କରାହେଇଛି। ଏପଟେ ଦେଖ କ୍ୟାପ୍ସିକମ୍, ଏଇଟା କ'ଣ? କର୍ଣ୍ଣଫ୍ଲାୱାର ଅଛି। ସେପଟେ ଆମର ଏଇଠି ଦେଖ, ବଢ଼ିଆ ଭାବରେ ଆମର ଚପିଂ କରାହେଇଛି ପୁରା। ଧନିଆ ପତ୍ର, ପିଆଜ, ଏଇଟା ଚୋପାଟା ରେ, ଏଇଟା ଅଦା। ତ ଏବେ ସବୁ ମସଲା ଫସଲା ସବୁ ଗୋଳା ଗୋଳି ଚାଲିଛି। ହଉ, ତମେ କ'ଣ କ'ଣ ମସଲା ମିଶାଉଛ ଟିକେ କହିଦିଅ।
2 ଚାମଚ ଦେଲି କର୍ଣ୍ଣଷ୍ଟାର୍ଚ।
କ'ଣ ଦେଲୁ?
କର୍ଣ୍ଣଷ୍ଟାର୍ଚ ମାନେ କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର 2 ଚାମଚ।
ତାପରେ ମଇଦା 1 ଚାମଚ। ମଇଦା 1 ଚାମଚ ଦେଲା ପରେ ତାପରେ ଆଉ 1 ଚାମଚ ତା ଉପରେ ପକେଇଲେ ଭଲ କିରି ତାର ଲାଗିବ, ତା ସହିତ କୋଟିଂ ହେବ ପନିର। ତାପରେ ତା ଉପରେ ଟିକେ କଶ୍ମୀରୀ ଲାଲ ଟିକେ ପକେଇଦେବା। କଶ୍ମୀରୀ ଲାଲ ଆଉ ଲୁଣ।
ଲୁଣ ସ୍ୱାଦ ଅନୁସାରେ ପକେଇବ, ବେଶୀ ଲୁଣ ପକେଇଲେ ଲୁଣ ହେଇଯିବ।
ସ୍ୱାଦ ଅନୁସାରେ ପକେଇକି ଏବେ ଛାଣିବା ଷ୍ଟାର୍ଟ କରିବା।
ଏବେ ତେଲରେ ଛଣା ହେବ ପନିର।
ଦେଖନ୍ତୁ ସାଙ୍ଗମାନେ, ପନିରରେ କର୍ଣ୍ଣଫ୍ଲୋର ଆଉ ମଇଦା, କର୍ଣ୍ଣଫ୍ଲୋର 2 ଚାମଚ, ମଇଦା 1 ଚାମଚ, ପନିରରେ କଲର୍ ଆଉ କାଶ୍ମୀରୀ ଲାଲ ଆଉ ଲୁଣ ତାକୁ ଦେଇକି ତାକୁ ପୁରା କୋଟିଂ ତାର ଯେମିତି ଆସିବ ପନିର।
ଏବେ ତେଲ ଏବେ ଗରମ ହେଇଗଲାଣି।
ତେଲ ଗରମ ହେଲେ ପୁରା ପକେଇକି ଛାଣିବା ଆଉ କୁଡ଼ୁମ କୁଡ଼ୁମ ପୁରା ଲାଗିବ, କ୍ରଞ୍ଚି କ୍ରଞ୍ଚି।
ଗରମ ହେଲାଣି, ଗରମ ହେଇନି?
ତେଲ ଟିକେ ହିଟ୍ ହେଲେ ଆମେ ତାପରେ ଛାଣିବା। ଆଉ ଛାଣିଲେ ତାପରେ ସବୁ ତ ରେଡ଼ି ଅଛି। ଗରମ ଗରମ ତେଲରେ ସବୁ ପକାହବ। ଏବେ ତେଲ ଟିକେ ହିଟ୍ ହେଇଗଲାଣି, ଆମେ ସେଇ ହିସାବରେ ପକେଇଦେବା ଗୋଟେ ଗୋଟେ କରି। ଏକା ସାଙ୍ଗରେ ସବୁ ପକେଇବାନି, ନହେଲେ ପନିର ଭାଙ୍ଗିଯିବ। ଥରେ ଥରେ କରି ପକେଇବା। ପକେଇଲା ପରେ ସାଙ୍ଗେ ସାଙ୍ଗେ ଲେଉଟେଇବାନି, ଲେଉଟେଇଲେ ପନିର ଭାଙ୍ଗିଯିବ। ଏତିକି କରିବା, ବାକି ଆଉ ଥରେ ପକେଇବା। ଏକା ସାଙ୍ଗରେ ପକେଇଲେ ପନିର ଗୁଡ଼ା ଭାଙ୍ଗିଯିବ।
ଆମର ଦେଖ, ପନିର ଏବେ ଛଣା ହେଇଗଲା। ପନିର ଛଣା ହେଇକି ରଖା ହେଇଛି। ଏଠି ଚିଲି ସସ୍, ଏ ଟମାଟୋ ସସ୍, ଏଇଟା ହେଉଛି କ୍ୟାପ୍ସିକମ୍ ସସ୍ ନା ଏଇଟା soya sauce?
Soya sauce, chilli sauce.
କହିଲେ କ'ଣ କ'ଣ ସସ୍ ଟିକେ?
ଏଟା ହେଲା ସୋୟା ସସ୍, ଚିଲି ସସ୍ ଆଉ ହେଲା ଟମାଟୋ ସସ୍।
ଟମାଟୋ ସସ୍। ଆଉ ଏଇଟା ପନିର ଛଣା ହେଇକି କ'ଣ କରାହବ?
ଏବେ ତାର ଚିଲି ପନିର ଫ୍ରାଏ କରିବା।
ଏଇଟା କ'ଣ ହେଉଛି?
ଫାଷ୍ଟ ଗରମ ତେଲରେ ଅଦା ପଡ଼ିବ, କଟା ଅଦା, ଚପିଂ ଅଦା, ଚପିଂ ରସୁଣ ଗରମ ତେଲରେ ପକେଇ ସବୁ ଏକା ସାଙ୍ଗରେ ପକେଇବା।
ଛିଙ୍କଲ ଗରମ ହେଉଛି ପ୍ରବଳ। କବାଟ ଖୋଲିଦେଲ ପରେ କେତେ ଖୋଲିବ? ଆଉ ଖୋଲିବନି ସେ। ଏବେ ପଡ଼ିଲା ଆମର ପିଆଜ ଚପିଂ କରାହେଇଥିଲା, ପିଆଜ ପଡ଼ିଲା। ପିଆଜ ସବୁ ନାଲି କରାହବ, ସବୁ କରାହବ।
ପିଆଜ ତ ସବୁ ଗରମ ତେଲରେ ପଡ଼ିବ।
ତୁ ରୋଷେଇଆ ନା ମୁଁ ରୋଷେଇଆ ଏବେ ତୁ କହୁନୁ।
ଜାଳ ଦେଇକି ସବୁ ଗରମ ତେଲରେ ଅଦା ରସୁଣ ଚପିଂ, ତାପରେ ପିଆଜକୁ ଟିକେ ଟିକେ ନାଲି ନାଲି କଲା ପରେ, ବେଶୀ ନାହିଁ, ବେଶୀ ନାହିଁ, ଟିକେ ଏପଟ ସେପଟ କଲା ପରେ।
ଏବେ କ୍ୟାପ୍ସିକମ୍ ମଧ୍ୟ ପଡ଼ିଗଲା।
ଏପଟ ସେପଟ କରିକି ଟିକେ କ୍ୟାପ୍ସିକମ୍କୁ ପକାଇଦେବା ଆଉ ଟିକେ ଧନିଆ ପତ୍ର ଏଥିରେ ପକାଇଦେବା ବାସ୍ନା ହେବା ପାଇଁକା। ଆପଣ ଯଦି ପାରିବେ, ପିଆଜ ଷଣ୍ଢା ବି ଥାଏ, ପିଆଜ ଷଣ୍ଢା ବି ଯାହା ପାଖରେ ଅଛି, ପିଆଜ ଷଣ୍ଢା ପକାଇଲେ ଆହୁରି ବଢ଼ିଆ ଟେଷ୍ଟଫୁଲ୍ ଲାଗିବ। ଏବେ ଆମର ଡାର୍କ ସୋୟା ସସ୍ ପଡ଼ିବ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ dark soya sauce, chilli sauce, chilli sauce ଆଉ ଟମାଟୋ। ସବୁ ଗୋଟେ ଗୋଟେ ଚାମଚ, ବେଶୀ ନାହିଁ। ଅଧିକ ସବୁ ପଡ଼ିଗଲେ ଖରାପ ହେଇଯିବ। ଏଇଟା କଲର୍ ଆସିବା ପାଇଁକା କାଶ୍ମୀରୀ ଲାଲକୁ ଗୋଟେ ଚାମଚ ଦେଇକି ପାଣିରେ କଲର୍ ଭଲ ଆସିବ।
ପକା, ଯେମିତି କର ସେମିତି ପକା, ଯେମିତି ସେପଟୁ ହାତ କର, ତୁ ସେପଟୁ ହାତ କରି ପକା।
ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ପାଣିରେ।
କ'ଣ କଲୁ?
ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଏଇଟା?
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ନୁହଁ, ଏଇଟା ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମସ୍ତ ଲାଗୁଛି।
ଏଇଟା କ'ଣ ପକେଇଲୁ?
ଏବେ ପନିର ପଡ଼ିଲା।
ତୁ ତ ଝାଳ ନାଳ ହେଇଗଲି ପୁରା, ବର୍ଷା ପକଉଛି ଟି।
ଆଉ ରୋଷେଇ ଘରେ ରହିଲେ ଏମିତି ହିଁ ହୁଏ। ଦେଖ, ଆମର ତା କଲର୍ କେତେ ବଢ଼ିଆ ଆସିଲା।
ଏବେ ଆମର ଏଇଟା କ'ଣ ପ୍ରସ୍ତୁତ ହେଲା?
ଚିଲି ପନୀର। ଦେଖ, ତା କଲର୍ କେତେ ବଢ଼ିଆ ଆସିଛି, ପୁରା ହୋଟେଲ ଷ୍ଟାଇଲ୍। ତା ଉପରେ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ପକାଇଦେବା। ହେଇଗଲା।
ସାଙ୍ଗମାନେ, ଏବେ ଆମର ଚିଲି ପନୀର ପୁରା ପ୍ରସ୍ତୁତ। ଆଉ ଆମର ସେଫ୍ ହେଉଛନ୍ତି ମିସ୍ ସୁପ୍ରିୟା ସାହୁ। ସେ ସମ୍ବଲପୁରରୁ ଆସିଛନ୍ତି ରୋଷେଇ କରିବା ପାଇଁ। ତାଙ୍କର ରୋଷେଇ ଏବେ ସରିଲା।
ଦେଖନ୍ତୁ।
ଏବେ ଆମର ପ୍ଲେଟକୁ ବଢ଼ାଯିବ। ଆଉ ବର୍ଷା ପାଗକୁ ଚିଲି ପନୀର କେମିତି ଲାଗିବ, ଆପଣ ଖାଆନ୍ତୁ। ଏବେ ପୁରା ଚିଲି ପନୀର ପୁରା ପ୍ଲେଟକୁ ଢଳା ହେଇଗଲା। କ୍ୟାପ୍ସିକମ୍ ଟିକେ ଟିକେ କଞ୍ଚା ଅଛି, କାହିଁକିନା ମୋତେ ଏମିତି ଟିକେ କଞ୍ଚା କଞ୍ଚା ଭଲ ଲାଗେ ଖାଇବାକୁ। ଆଉ ପିଆଜ ଦେଖନ୍ତୁ, ପୁରା ସାଇଜରେ ଫାଳ ଫାଳ କରି କଟା ହେଇଛି ହେଲା। ତ ସିଏ ଏବେ ସଜେଇବେ, ସଜେଇକି ଟିକେ ଫଟୋ ସୁଟ୍ କରିକି ତାପରେ ଆମେ ଖାଇବା। ଏବେ ଆମର ପନିର ପ୍ରସ୍ତୁତ ହେଇଯାଇଛି। ଏବେ ସେଫ୍ ରେଡ଼ି, ଯିବା ଆମେ ଖାଇବା ଚିଲି ପନିର। ସାଙ୍ଗମାନେ ଦେଖନ୍ତୁ, ଛତୁ ତ ରେଡ଼ି ହେଇଗଲା, ଏବେ ଡାଲିଟା ବି ରେଡ଼ି। ଆଉ ବର୍ଷା ପାଗକୁ ଗରମ ଭାତ, ଡାଲି ଆଉ ତା ସାଙ୍ଗେ ଚିଲି ପନିର, ଆଉ କ'ଣ କହିବାର ଅଛି? ଡାଲିଟା ପୁରା ଧନିଆ ପତ୍ର ପଡ଼ିକି ପୁରା ମଲେଇ ଭଳିଆ ଲାଗୁଛି। ସାଙ୍ଗମାନେ, ଏବେ ଆମର ଦେଖନ୍ତୁ ଟିଭି ଲାଗିଛି। ଆଉ ଟିଭିକି ଦେଖ, ସେ ଆଁ କରି ଅନେଇଛି। ଟିଭି ଲାଗିଲା ସେ ଆଁ କରି ଅନେଇବ। ବର୍ଷା ପାଗରେ ବଢ଼ିଆ ଫିଲ୍ମଟା ଚାଲିଛି ଆମର। ଆଉ ତା ସାଙ୍ଗରେ ଆସିଗଲା ଏବେ ଭାତଟେ, ଡାଲିଟେ। ଆଜି ଛତୁ ନାହିଁ, ଆଜି ହେଉଛି ଚିଲି ପନୀର। ତ ଭାତ, ଡାଲି, ଚିଲି ପନୀର ଖାଇବା ଆଉ ତାପରେ ଟିକେ ବୁଲାବୁଲି କରିବା ଆଉ କୁଆଡ଼େ ଗୋଟେ ଯିବା ଆଉ।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଅଧିକ ଭଲ ଲାଗିଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଖାଇବା ବଢ଼ିଆ ଖାଇବା। ସାଙ୍ଗମାନେ ଦେଖ, କେତେ ଜୋରେ ବର୍ଷା ହେଲା। ଆଉ ଏ ବର୍ଷା ଜଷ୍ଟ ଛାଡ଼ିବା ଉପରେ ଅଛି। ଆଉ କେତେ ବଢ଼ିଆ ଲାଗୁଛି ଛାତ ଉପରେ ବୁଲିଲେ। ଆଉ ଦେଖନ୍ତୁ କେତେ ବିଲରେ କେମିତି ପାଣି ହେଇଛି, ଦେଖନ୍ତୁ ସେପଟେ ଦେଖିପାରୁଛନ୍ତି ତ କେମିତି ପାଣି ସବୁ ହେଇଛି। ଆଉ ଦେଖନ୍ତୁ, ପାରା ଏଠି ବସିଛି ଗଛ ତଳେ, ମୋ ଛାତ ଉପରେ। ତ ଆଜିର ରବିବାର ଏମିତି ଖିଆ ପିଆରେ ସରିଗଲା।
ତ ଆଶା କରୁଛି ଆମର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
Yeah.